ଆଜି ଗୋଟେ ମୁଁ ଏମିତି ଦୋକାନୀ ଭାଇଙ୍କ ପାଖରେ ପହଞ୍ଚିଲି, ଯିଏ ଆସୁଛନ୍ତି 25 କିଲୋମିଟର ପୁରା ଟଲି ପେଲି ପେଲି। ତାଙ୍କ ପାଖରେ ଆଜି ମୁଁ କିଛି ଖାଇଦେଇ ମୁଁ ନିଜକୁ ଧନ୍ୟ ମନେ କଲି କି ଭାଇଙ୍କୁ ଆଜି ପକେଟରେ 100 ଟଙ୍କାଟି ପଶିବ, ଯେମିତି ପ୍ରକାର ବି ହଉ। ମୋ ଶରୀର ପଛେ ଆଜ୍ଞା ଚୁଲିକି ଯାଉ, ମୁଁ ଯେମିତି ହେଲେ ୟାଙ୍କ ପାଖରୁ 100 ଟଙ୍କାରୁ 3 ଦିନରେ ଥରେ ଲେଖା ଖାଇବା କଥା ଖାଇବି। ଆଜି ରାତି 12ରେ ସାଙ୍ଗମାନେ ଗୋଟେ ସୁନ୍ଦର ଜାଗାକୁ ଯିବାର ଅଛି, ସେଥିପାଇଁ କିଛି ସପିଂ କରିବା ପାଇଁ ଆସିଛି। ମୋତେ ଆଜ୍ଞା ଆଖୁ କିଆରିରେ ପଶିଲା ଭଳିଆ ଫିଲ୍ ହେଉଥାଏ। କୋଉ ସାର୍ଟଟା ନେବି ବୋଲି ଭାବି ପାରୁନଥାଏ। କଳା, ଧଳା, ନାଲିଆ, କ'ଣ ନେବି ଭାବି ପାରୁନଥାଏ। ଆପଣମାନେ କୁହନ୍ତୁ, କୋଉଟା ନେଇଥିବି ଭଲ ହେଇଥିବ? ଛୋଟର ମୋର ବାପାଙ୍କର ସତ୍ୟଙ୍କର କିଣା ସରିଗଲା। ତାକୁ ଆଗ ନେଇକି ପ୍ୟାକିଂ କରିଦେବା, ତାପରେ ଆଜ୍ଞା ସ୍ନାକ୍ସ ଆଇଟମ୍ ଆଉ ଯାହା ରହିଲା କିଣାକିଣି କରିବା। ଏବେ ମୁଁ ଆସି ପହଞ୍ଚିଗଲି ଭାଇ ଭାଇ ରସଗୋଲା ଦୋକାନରେ। ଆଉ ଏଠି ଯୋଉ ରସଗୋଲା କାହିଁ କହୁଛ ମାଲିକ, ପାଟିରେ ଦଉ ଦଉ କୁଆଡ଼େ ମିଳେଇଯିବ, ତମେ ଜାଣିପାରିବ। ଏଠୁ ଟିକେ କାଲାକାନ ଆଉ ରସଗୋଲା ଧରି ସିଧା ପଳେଇଲି ସାରଳା ମିକ୍ସଚର, ଯୋଉଠି ବଢିଆ ମିକ୍ସଚର ମିଳେ, ପୁରା ମିକ୍ସ କରି ହାତରେ ବନେଇକି ଦିଅନ୍ତି, ଦେଖିପାରୁଥିବେ ଆପଣମାନେ। ୟା ଭିତରେ ଆଜ୍ଞା ସମୟ ହେଇଯାଇଥିଲା ପୁରା 12ଟା ଆଉ ଟ୍ରେନ୍ ଟାଇମ୍। ଠାକୁରଙ୍କୁ ମୁଣ୍ଡିଆ ମାରି ଅଟୋରେ ବସି ଆମେ ଚାଲିଗଲୁ ସିଧା ଷ୍ଟେସନ। ତାପରେ ସତ୍ୟଙ୍କର କଲ୍ ଆସିଥିଲା କି ଭାଇ, 1:40ରେ ଗାଡ଼ି ଏଠୁ ଛାଡ଼ିବାର ଅଛି। 12ଟା ଛାଡ଼ିବାର ଥିଲା, 1:40, ଏତେ ଲେଟ୍ ହେଇଗଲା କି ମୁଣ୍ଡ ବିନ୍ଧା ହେଇଗଲା ସେଠୁ। ତାପରେ ଆଗକୁ କ'ଣ ହେଇଛି ଆପଣମାନେ ଶୁଣନ୍ତୁ, ଇଣ୍ଟରେଷ୍ଟିଂ, ହସି ହସି ଗଡ଼ିଯିବେ। ଟ୍ରେନରେ ଆମେ ସାଙ୍ଗମାନେ ବସିଲୁ ନା ମିସ୍ କରିଗଲୁ, ଆପଣମାନେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।